ତିହାରରୁ କଣ୍ଟାବାଞ୍ଜି ଜେଲରେ ଜୀବନ ହାରୁଛନ୍ତି କଏଦୀ। କେତେବେଳେ ବିଚାରାଧୀନ କଏଦୀ ତ କେବେ ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତ ନିଜକୁ ଶେଷ କରିଦେଉଛନ୍ତି। ଏହାର କାରଣ ମାନସିକ ଚାପ, ନହେଲେ ଆଇନ ଫାଶରୁ ମୁକୁଳିବା ବାଟ ବନ୍ଦ ହୋଇଥିବା ଜାଣିବା ପରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ 2021ର ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟ ଅନୁସାରେ ଦେଶରେ ଜେଲରେ 185 କଏଦୀଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି। ଏମାନଙ୍କ ଭିତରେ ସୁଇସାଇଡ୍ କରିଥିଲେ 150 ଜଣ। ସେହିପରି 2021 ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାର ଜେଲରେ 8 ଜଣ କଏଦୀଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଏମାନଙ୍କ ଭିତରେ ଆତ୍ମହତ୍ୟା କରିଥିଲେ 4 ଜଣ। ଜେଲରେ ସୁଇସାଇଡ୍ କରୁଛନ୍ତି ହାଇ ପ୍ରୋଫାଇଲ ଅଭିଯୁକ୍ତ। ତିହାର ଜେଲରେ ସୁଇସାଇଡ୍ କରିଥିଲା ନିର୍ଭୟା ଅଭିଯୁକ୍ତ। 2013 ମସିହାରେ ସୁଇସାଇଡ୍ କରିଥିଲା ନିର୍ଭୟାର ଅଭିଯୁକ୍ତ ରାମ ସିଂ। ନିଜ ସେଲ୍ ଭିତରେ ଥିବା ଗ୍ରିଲରେ ଝୁଲି ପଡ଼ିଥିଲା ନିର୍ଭୟା କାଣ୍ଡର ମୁଖ୍ୟ ଅଭିଯୁକ୍ତ। ଜେଲ୍ ଭିତରେ କଡ଼ା ସୁରକ୍ଷା ଭିତରେ ରହୁଛନ୍ତି କଏଦୀ। ସେମାନଙ୍କ ଉପରେ ଜେଲ୍ କର୍ତ୍ତୃପକ୍ଷଙ୍କର କଡ଼ା ନଜର ରହୁଛି। ତଥାପି ବଢୁଛି ଆତ୍ମହତ୍ୟା ଘଟଣା। ଜେଲ୍ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଉଠୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ତିହାରରୁ ନେଇ କଣ୍ଟାବାଞ୍ଜି, ଇଏ ଯାହା ସବୁ ଇନଷ୍ଟାନ୍ସ ବର୍ତ୍ତମାନ ସାମ୍ନାକୁ ଆସୁଛି, ଜେଲ୍ ଭିତରେ ଅନେକ କଏଦୀଙ୍କର ଅସ୍ୱାଭାବିକ ମୃତ୍ୟୁ ହେଉଛି, ଅନେକ କଏଦୀ ଆତ୍ମହତ୍ୟା କରୁଛନ୍ତି। କଥା ଉଠୁଛି ଜେଲ୍ ଭିତରେ କଏଦୀ କଡ଼ା ସୁରକ୍ଷା ବଳୟ ଭିତରେ ରହୁଛନ୍ତି, କଡ଼ା ନଜରରେ ରହୁଛନ୍ତି, ତା ସତ୍ତ୍ୱେ ସେମାନେ ଆତ୍ମହତ୍ୟା କରୁଛନ୍ତି। ଇଏ ଘଟଣା ପ୍ରକୃତିରେ ଘଟୁଛି କିଭଳି, କ'ଣ କହୁଛନ୍ତି ଏକ୍ସପର୍ଟ ମାନେ? ପ୍ରକାଶ।
ନିଶ୍ଚିତ ଦେଖନ୍ତୁ ଏଲିନା, ତା ପୂର୍ବରୁ ଆମେ ସେ ବାବଦରେ ଯେଉଁ ଆଲୋଚନା କରିବା, ଏତିକି କଥା ଆମେ କହିପାରିବା ନିଶ୍ଚିତ ରୂପେ ଦୃଢ଼ତାର ସହିତ ଯେ କେବଳ ଇଏ ରାମ ସିଂ କିମ୍ବା ଗୋବିନ୍ଦ ସାହୁ ଭିତରେ ସୀମିତ ରହେ ନାହିଁ। ଅନେକ କଏଦୀ, ଯେମିତିକି ବିଚାରାଧୀନ କଏଦୀ କଥା କୁହନ୍ତୁ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇକି ଜେଲ ଦଣ୍ଡ ଭୋଗୁଛନ୍ତି ସେମାନଙ୍କ କଥା କୁହନ୍ତୁ, ଏମିତି ଅନେକ ନଜିର ଅଛି ଓଡ଼ିଶା କାହିଁକି ଭାରତବର୍ଷର ବିଭିନ୍ନ ଜେଲରେ, ଯେଉଁମାନେ କି କୌଣସି ନା କୌଣସି କାରଣ ଯୋଗୁଁ ସେମାନେ ତାଙ୍କର ଜୀବନ ହାରିଦେବା ପରି ଗୋଟେ ଶେଷ ନିଷ୍ପତ୍ତି ସେମାନେ ନେଇଥାନ୍ତି। ଏହାର ଅନେକ କିଛି ଦୃଷ୍ଟାନ୍ତ ଅଛି। ବର୍ତ୍ତମାନ ଯେହେତୁ ଗୋବିନ୍ଦ ସାହୁଙ୍କର ଘଟଣା ଘଟିଛି ଗତକାଲି, ତ ତାକୁ ନେଇକି ବର୍ତ୍ତମାନ ତର୍ଜମା ଚାଲିଛି ଯେ କେଉଁ ପରିସ୍ଥିତିରେ କାହିଁକି ଇଏ ଗୋଟେ ସୁରକ୍ଷା ବ୍ୟବସ୍ଥାର କିଛି ଢିଲା ଥିଲା ନା କାରଣ ଅନ୍ୟ କିଛି ଥିଲା, ତ ତାକୁ ନେଇକି ଗୋଟେ ତର୍ଜମା ଚାଲିଛି, ତାକୁ ନେଇକି ଗୋଟେ ଖୋଳତାଡ଼ ଚାଲିଛି, ତାକୁ ନେଇକି ଗୋଟେ ତଦନ୍ତ ପ୍ରକ୍ରିୟା ଚାଲିଛି। କିନ୍ତୁ ଏଠି ଯାହା ସୂଚନା କଥା କୁହନ୍ତୁ କିମ୍ବା ଯାହା ଖବର କଥା କୁହନ୍ତୁ, ଅନେକ କିଛି କାରଣ ରହିଥାଏ। ତ ପ୍ରକୃତରେ କ'ଣ ସବୁ ସେସବୁ କାରଣ ରହିଥାଏ? କେବଳ ଆମେ ସୁରକ୍ଷା ବ୍ୟବସ୍ଥାକୁ ଗୋଟେ ଦାୟୀ କରିବା ନା ଅନ୍ୟ କିଛି କାରଣ ମଧ୍ୟ ରହିଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କରି ଆମ ସହିତ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ଜେଲ ଅଧୀକ୍ଷକ ବୀରେନ୍ଦ୍ର କୁମାର ପାତ୍ର ସାର୍। ସାର୍, କ'ଣ କହିବେ ସାର୍, ଗତକାଲି ଯେମିତି ଆମେ ଆଲୋଚନା କରୁଥିଲେ ଏଇ ଉପରେ, ବିଶେଷ କରି ଯେ କ'ଣ ବ୍ୟବସ୍ଥା ରହିଛି ସେଠି, ଜେଲ ଭିତରେ କ'ଣ ବ୍ୟବସ୍ଥା ରହିଛି, କେମିତି ଜଣେ ସକ୍ଷମ ହେଉଛି ଆତ୍ମହତ୍ୟା ପରି ଗୋଟେ ଚରମ ପଦକ୍ଷେପ ନେବା ପାଇଁ। ଦେଖନ୍ତୁ, ଆପଣଙ୍କର ବିଶେଷ କରି ଯଦି ଜଣେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରି ନେଇଥାଏ ଯେ ନା ମୁଁ ଜୀବନ ହାରିବି, ତାକୁ ଆମେ ନିଶ୍ଚିତ ରୂପେ ଦୃଢ଼ତାର ସହିତ କହିପାରିବା ଏମିତି କୌଣସି ମାନେ ଶକ୍ତି ନାହିଁ ଯେ ତାକୁ ସିଧାସଳଖ ମାନେ ପୁରା ମାତ୍ରାରେ ତାକୁ ଅଟକେଇ ଦେବ ବୋଲି। ଯଦି ଆମେ ତାକୁ ଜାଣିବା ଯେ ତାକୁ ହୁଏତ କାଉନସିଲିଂ କରିକି ତାର ମନଟାକୁ ପରିବର୍ତ୍ତନ କରିଦେଇପାରିବା। କିନ୍ତୁ ଏକଥା ସତ ନୁହେଁ କି ଯେ ଯଦି ଜଣେ ଚାହୁଁଛି, ନିଜକୁ ନିଷ୍ପତ୍ତି ନେଇସାରିଛି ଯେ କେମିତି ନା କେମିତି, ଯେତେ ଆପଣଙ୍କ ସୁରକ୍ଷା ବ୍ୟବସ୍ଥା ଥିଲେ ମଧ୍ୟ କେମିତି ନା କେମିତି ଗୋଟେ ଢଙ୍ଗରେ କି ଉପାୟରେ ସେ ଜୀବନ ହାରିବା ପାଇଁ ଉଦ୍ୟମ କରିବ, ଏକଥା ସତ କି?
ଦେଖନ୍ତୁ, ମୋର ଅଭିଜ୍ଞତାରୁ ମୁଁ କହୁଛି, ସାଧାରଣତଃ ଯେଉଁଠି ସେମାନେ ରହିଥାନ୍ତି, ବାସସ୍ଥଳୀ ତାଙ୍କର ଜେଲ୍ ଭିତରେ, ସେମାନେ ନିଶ୍ଚିତ କାହା ସହିତ ଇଣ୍ଟରାକ୍ଟ କରିଥିବେ। ତେଣୁ ଆମେ କ'ଣ କରୁ, ତାର ଯେଉଁ ରହିଲେ କୋ ପ୍ରିଜନର, ତାଙ୍କ ପାଖରୁ ଇଣ୍ଟେଲିଜେନ୍ସିଆ ସଂଗ୍ରହ କରାଯାଏ। ପ୍ରତ୍ୟେକ ଦିନ ଆମେ ଯାଉ, ଆରେ ଏଇ ଲୋକ କ'ଣ କରୁଛି କ'ଣ ତା ବିଷୟରେ ଆମେ ପଚାରୁ। ନାଇଁ ଆଜ୍ଞା, ସେ କ'ଣ ସବୁବେଳେ ଧୀର ସ୍ଥିର ରହୁଛି, ଗୋଟେ କ'ଣ ତା ଭିତରେ ହେଉଛି, ତା ମାନସିକ ଅବସାଦ ହେଉ କି ଦୁଶ୍ଚିନ୍ତାଗତ ହେଉ, ତାଙ୍କୁ ଟିକେ ଦେଖନ୍ତୁ। ସେ ଏଇଗୁଡ଼ା ଆମେ ସଂଗ୍ରହ କଲା ପରେ ଆମେ ତାଙ୍କୁ ଡାଇରେକ୍ଟ ପଚାରୁ, କ'ଣ ପାଇଁ ଆପଣଙ୍କର ଏମିତି ମାନସିକ ଅବସାଦ ରହୁଛି? ସିଏ ଯଦି କିଛି କୁହେ, ଆମେ ତାକୁ ରିଡ୍ରେସ୍ କରିବା ପାଇଁ ଚେଷ୍ଟା କରୁ। ଫର୍ ଏକ୍ଜାମ୍ପଲ୍, କେସ୍ ସମ୍ବନ୍ଧୀୟ ହେଉ କିମ୍ବା ତାଙ୍କ ପାରିବାରିକ ସମ୍ବନ୍ଧୀୟ ହେଉ, ପରିବାରରେ ମଧ୍ୟ ବହୁତ ସମୟରେ ବିଶୃଙ୍ଖଳା ହୁଏ, ଏ ଜେଲକୁ ପଳେଇ ଆସିଲା।
ଆମେ ତା ଉପରେ ଟିକେ ବିଶେଷ ଆଲୋଚନା କରିବା। ଆମର କଥା ହେଲା ଯେ କାରଣ ନିରାକରଣ କଥା ଆମେ କହୁନେ। ଯଦି ଜଣେ ମାଇଣ୍ଡ ସେଟଅପ୍ କରିସାରିଛି ଯେ କୌଣସି ନା କୌଣସି କାରଣ ଯୋଗୁଁ ସେ ଚାହୁଁଛି ଜୀବନ ହାରିଦେବା ପାଇଁ, ଜେଲ୍ ଭିତରେ ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଅଛି କିମ୍ବା ଯେଉଁ ପ୍ରକାର ପରିବେଶ ରହିଛି କିମ୍ବା ଯେଉଁ ପ୍ରକାର ରହିବାର ବ୍ୟବସ୍ଥା, ସେ ଭିତରେ ସେ ଯଦି ଚାହିଁବ ତାହେଲେ ଜୀବନ ହାରିପାରିବ ନାହିଁ କି?
ନାଇଁ, ସେ ଚାହିଁଲେ ହାରିପାରିବ, କିନ୍ତୁ ହାରିବା ପାଇଁ ଆମେ ପ୍ରତିରୋଧ କରିବା ଆବଶ୍ୟକ ପାଇଁ ଆମେ ସେଇ ପାଇଁ ସୁରକ୍ଷା ବ୍ୟବସ୍ଥା ରଖିଛୁ କଡ଼ାକଡ଼ି। କେମିତି? ଧରନ୍ତୁ କୂଅ ଅଛି, କାଳେ କୂଅକୁ ନେଇ ପଡ଼ିବ କି, କୂଅ ଉପରେ ଆମେ ତାକୁ ବାର୍ବ ୱେୟାରରେ ତାକୁ କଭରିଂ କରିଦେଲୁ। ସେଥିରେ ଗୋଟେ ଗାର୍ଡ଼ ପଏଣ୍ଟ ଦେଲୁ, ଯେତେବେଳେ ବ୍ୟବହାର କରାଯିବ ଜଣେ ଗାର୍ଡ଼ ରହିବ, ସେ ତାଙ୍କୁ ଅନୁଧ୍ୟାନ କରିବ, ପାଖକୁ କେହି ଯେମିତି ଯିବେ ନାହିଁ, ଯଦି ବି ଯିବେ ସେ ତାଙ୍କୁ କେମିତି ସେଭ୍ କରିବେ ସେ ପାଇଁ ସେ ପ୍ରସ୍ତୁତ ହେଇ ରହିବେ। ଗଛ ଯଦି ଅଛି, ଗଛପତ୍ର, ସେ ଏରିଆକୁ କେହି ଯେମିତି ଯିବେ ନାହିଁ, ତା ପାଇଁ ଜଣେ ଗାର୍ଡ଼ କିମ୍ବା ଜଣେ ଇଏ ରହିବ, ତାଙ୍କୁ ତତ୍ତ୍ୱାବଧାନ ନେବା ପାଇଁ, ନାଇଁ ନାଇଁ, ଆପଣ ସେପଟକୁ ଯାଇପାରିବେ ନାହିଁ।
ଆପଣଙ୍କର ଜେଲ୍ ଭିତରେ କଥା କୁହନ୍ତୁ କିମ୍ବା ଜେଲ୍ ବାହାରେ, ପୂର୍ବରୁ ଯାହା ଗୋଟେ ରହି ଆସିଥିଲା ବ୍ୟବସ୍ଥା କିମ୍ବା ଗୋଟେ ପ୍ରାକ୍ଟିସ ରହି ଆସିଥିଲା ଯେ କଏଦୀମାନେ ଯେଉଁମାନେ କି ବିଚାରାଧୀନ କଏଦୀ ତ ଯାଉନଥିଲେ, କିନ୍ତୁ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି, କନଭିକ୍ଟେଡ୍, ସେମାନେ ଯାଉଥିଲେ ବାହାରକୁ କାମ କରିବା ପାଇଁ। ତା ବାବଦରେ ସେମାନେ କିଛି ପାରିଶ୍ରମିକ ମଧ୍ୟ ପାଉଥିଲେ। ତ ସେଇ ବ୍ୟବସ୍ଥା ଯଦିଓ କିଛି ମାତ୍ରାରେ ପରିବର୍ତ୍ତନ କରାହେଇଛି, କିନ୍ତୁ ଭିତରେ ତ ସେଇ ବ୍ୟବସ୍ଥା ଅଛି ନା। ଭିତରେ ତ ଜଣେ ଚାହିଁବ, ସେ ବିଚାରାଧୀନ ହଉ କିମ୍ବା ଦୋଷୀ ସାବ୍ୟସ୍ତ ଯୋଉଟାକି କଏଦୀ ରୂପେ ତାଙ୍କ ପରିଚୟ ଗୋଟେ ଆସିଥାଏ, ସେମାନେ ଚାହିଁଲେ ତ ସେଇ କଥା କରିପାରିବେ।
ନାଇଁ, ଦେଖନ୍ତୁ, ବଡ଼ ବଡ଼ ଜେଲ୍, ଏଇଟା ଯେହେତୁ ସବ୍ ଜେଲ୍, ସେ ବ୍ୟବସ୍ଥା ଗୁଡ଼ିକ ନାହିଁ। ଯେହେତୁ ଡିଷ୍ଟ୍ରିକ୍ଟ ଜେଲ୍ କିମ୍ବା ସର୍କଲ ଜେଲ୍ ଗୁଡ଼ିକର ସେ ବ୍ୟବସ୍ଥା ଅଛି। ଯେଉଁମାନେ କନଭିକ୍ଟେଡ୍ ଲାଇଫର ହୁଅନ୍ତୁ କିମ୍ବା ମୋର୍ ଦେନ୍ 10 ଇୟର୍ସ ହେଇଥିବେ, ଯାହା ଉପରେ ଆମେ ବିଶ୍ୱାସ ଭାଜନ ଥିବ, ଯାହାର ଚରିତ୍ର ପରିବର୍ତ୍ତନ ହେଇଥିବ, ସେହିପରି ଗୁଡ୍ କଣ୍ଡକ୍ଟେଡ୍ ପ୍ରିଜନରକୁ ଆମେ କନଭିକ୍ଟେଡ୍ ପ୍ରିଜନରକୁ ୱାଲ୍ ଗାର୍ଡ଼ ଭଳି ପୋଷ୍ଟିଂ କରୁ କିମ୍ବା ଗୋଟେ ଗ୍ୟାଙ୍ଗର ଦାୟିତ୍ୱ ଦେଉ ଯେ ଏଇ ଲୋକକୁ ଦେଖିବ, ଇଏ ଚଳପ୍ରଚଳ କାହିଁ ଆମକୁ ସସ୍ପିସିୟସ୍ ହେଉଛି।
ସେଥିପାଇଁ ତାଙ୍କ ପାଇଁ ତାଙ୍କ ଭିତରେ ଗୋଟେ ନିର୍ବାଚନ ମଧ୍ୟ ହୁଏ, ଯୋଉ ଆଗରୁ ଯାହା ହଉଥିଲା।
ସେଇଟା ତ ହେଉଛି ଆପଣଙ୍କର ଯୋଉ ଡାଏଟ୍ ପାଇଁ ଯୋଉ ପଞ୍ଚାୟତ ସିଷ୍ଟମ।
ପଞ୍ଚାୟତ ସିଷ୍ଟମଟା।
କାହିଁକି ଆଡପ୍ଟ କରାଗଲା ନା, ସରକାରୀ ସ୍ତରରେ କଲେ ହରିଲୁଟ ହବ ବୋଲି ଆମେ ପଞ୍ଚାୟତ ସିଷ୍ଟମ, ସେଲ୍ଫ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କଲୁ। ସେଟା ତ ଆପଣ ଜାଣିଥିବେ, ଟ୍ରାନ୍ସପାରେନ୍ସି ଆସିବ ବୋଲି। ତଥାପି ତ ଯିଏ ଚାହିଁବ, ଯଦି ମୋରାଲିଟି ଠିକ୍ ନ ରହିବ, ସେମାନେ ବି କରିବେ।
ଅଲଗା ପ୍ରସଙ୍ଗ, ସେଟା
ଅଲଗା ପ୍ରସଙ୍ଗ। ହଁ, ତେଣୁ ସେପଟକୁ ଯିବା ନାହିଁ। କଥା ହେଉଛି କ'ଣ, ଆମକୁ ଜଣେ କନଭିକ୍ଟ ଅଫିସରଙ୍କୁ ଯଦି ଆମେ ଆପଏଣ୍ଟ କରିପାରିଥାନ୍ତୁ ଯେ ପାର୍ଟିକୁଲାର ଏଇ ଲୋକଙ୍କୁ ତୁମେ ୱାଚ୍ କରୁଥିବ, ତେଣୁ ତାଙ୍କ ପାଖରୁ ଆମେ ବହୁତ ସାହାଯ୍ୟ ପାଉ। It is a fact. କିନ୍ତୁ ଏଇଗୁଡ଼ାକ କୌଣସି ଉଚ୍ଚସ୍ତରୀୟ ଲୋକ ବା ଆମର ଶାସନରେ ଯେଉଁମାନେ ରହିଲେ ସେମାନେ ବୁଝିପାରନ୍ତିନି। ସେ ମନ ଇଚ୍ଛା ତାଙ୍କୁ କାଟି ପକେଇଲେ। କିଏ କହିଲା ନାଇଁ, ତାଙ୍କୁ ଇନସେଣ୍ଟିଭ୍ ଦିଆଯାଉନି, ଏଇଟା ନନ୍ ପ୍ରଡକ୍ଟିଭ୍ ୱାର୍କ। ଆରେ, ନନ୍ ପ୍ରଡକ୍ଟିଭ୍ ନୁହେଁ, ଯେହେତୁ ଆମର ଷ୍ଟାଫ୍ ଷ୍ଟ୍ରେଙ୍ଗଥ କମ୍ ଜେଲ୍ ପରିସର ଭିତରେ।
ତ ଆଉ କିଛି ସଂସ୍କାର ଆସିବା ଆବଶ୍ୟକତା ରହିଛି କି? ଆପଣଙ୍କର ଗୋଟେ ସଂକ୍ଷେପରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ବିଶେଷ କରି ଏଇ ଘଟଣା ଗୁଡ଼ିକ ଆଗକୁ ଆଭଏଡ କରିବା ପାଇଁ।
ଏଇ ଆଭଏଡ କରିବା ପାଇଁ ଆମକୁ ଗୋଟେ ଷ୍ଟାଣ୍ଡାର୍ଡାଇଜ କରିବା କଥା। କ'ଣ ୟାର୍ଡ ଷ୍ଟିକ୍, ଯେମିତି ଆପଣଙ୍କର ପୋଲିସ ବାଲା ଯଦି କେଉଁଠି କୋର୍ଟରୁ ଚାଲାଣ କରିବାକୁ ଜେଲରୁ ନେବା ପାଇଁ ଯଦି 1/4 ଗାର୍ଡ଼ ରହିପାରୁଛନ୍ତି, ଆମେ ସେମିତି ୟାର୍ଡ ଷ୍ଟିକ୍ ଗୋଟେ କରିବା, କେତେ ଜଣ ଗାର୍ଡ଼କୁ ଗାର୍ଡ଼, ଜଣେ ଗାର୍ଡ଼ କେତେ ଜଣ ଲୋକଙ୍କ ସୁରକ୍ଷା ଦେଖିପାରିବ।
ଓକେ, ତ ତା ନିଶ୍ଚିତ ରୂପେ ତା ଉପରେ ଓକେ, ନିଶ୍ଚିତ ରୂପେ ତା ଉପରେ ଯଦି ନଜର ରଖାଯାଇ ପାରିବ, ଫୋକସ୍ କରାଯାଇ ପାରିବ, ଯେଉଁମାନେ କି ବିଚାରାଧୀନ କଏଦୀ ଅଛନ୍ତି, ବିଶେଷ କରି ତାଙ୍କର କେସ୍ ହିଷ୍ଟ୍ରିକୁ ଜାଣିବା ପରେ ତାଙ୍କ ଉପରେ ଯଦି ନଜର ରଖାଯାଇ ପାରିବ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଆଗକୁ ଏ ପ୍ରକାର ଘଟଣା ହୁଏତ ଘଟି ନପାରେ।
ଆଜି ଯାଏଁ କେହି କରିନାହାନ୍ତି।
ନିଶ୍ଚୟ ରୂପେ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ। ଯେମିତି ପୂର୍ବତନ ଜେଲ୍ ଅଧୀକ୍ଷକ କହୁଥିଲେ ଯେ ସୁରକ୍ଷାରେ କେଉଁଠି ଲ୍ୟାପ୍ସ ରହୁଛି ଏବଂ ସେ ଦିଗ ପ୍ରତି କିଭଳି ଧ୍ୟାନ ଦିଆଯାଇପାରିବ, କେତେ ଜଣ ହେଲେ କଏଦୀଙ୍କ ଉପରେ ନଜର ରଖିପାରିବେ, ଇଏ ସବୁ ଦିଗ ପ୍ରତି ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି।